କେନ୍ଦ୍ର ସରକାରଙ୍କ ଚାଷୀ ମାରଣନୀତିକୁ ବିରୋଧ। ସାରା ରାଜ୍ୟରେ ଚାଷୀଙ୍କ ପାଇଁ ଲଢେଇ କରୁଛି ବିଜେଡି। ଉପାନ୍ତରୁ ଉପକୂଳ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷୀଣ ସବୁଠି ବିକ୍ଷୋଭ। ଆଜି ସବୁ ବ୍ଲକ ମୁଖ୍ୟାଳୟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବ ବିଜୁ ଜନତା ଦଳ। ଚାଷୀଙ୍କ ସ୍ୱାର୍ଥ ପାଇଁ ଆରପାର ଲଢେଇ କରୁଛି ବିଜେଡି। କେନ୍ଦ୍ର ବଜେଟରେ ଧାନ ସଂଗ୍ରହ ବାବଦରେ 20,000 କୋଟି ଟଙ୍କା କାଟ ହୋଇଛି। 18 ଲକ୍ଷ ମେଟ୍ରିକ୍ ଟନ୍ ବଦଳରେ ମାତ୍ର 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଉଛି ଏଫ୍ସିଆଇ। ଫଳରେ ଚାଷୀଙ୍କର ଚାଉଳ ନଷ୍ଟ ହେବ। ସେପଟେ ଚାଉଳ ବାବଦ 14,000 କୋଟି ସବସିଡି ବି ଦେଉନି କେନ୍ଦ୍ର। ଏହା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ସଂସଦରେ ବାରମ୍ବାର ବିଜେଡି ସାଂସଦ ଚାଷୀଙ୍କ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଉଠାଉଛନ୍ତି, ହେଲେ କେନ୍ଦ୍ର ଏଥିରେ କର୍ଣ୍ଣପାତ କରୁନି। ଚାଷୀଙ୍କ ହକ୍ ପାଇଁ ଗତ 14 ତାରିଖରୁ ଆନ୍ଦୋଳନ କରୁଛି ବିଜେଡି। 14 ତାରିଖରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିଲା ଦଳ। ତେବେ ଗତକାଲି ସବୁ ପଞ୍ଚାୟତରେ ଦଳ ବିକ୍ଷୋଭ କରିଥିଲା।